ଆଇପିଏଲ୍ରେ ଆହତ ଖେଳାଳିଙ୍କୁ କେତିକି ପରିମାଣ ଟଙ୍କା ଦେଇଥାଏ ଫ୍ରାଞ୍ଚାଇଜ୍? ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ଆଇପିଏଲ୍ 2023 ବର୍ତ୍ତମାନ ନିଜର ଅସଲି ରୂପରେ ପାଦ ଥାପିଛି। ପ୍ରତ୍ୟେକ ମ୍ୟାଚ୍ ରୋମାଞ୍ଚକ ହେଉଥିବା ବେଳେ ସଂଘର୍ଷ ଦେଖିବାକୁ ମିଳୁଛି। କିନ୍ତୁ ଆଇପିଏଲ୍ର ଆରମ୍ଭରୁ କିଛି ଟିମ୍କୁ ଝଟକା ଲାଗିଛି, ଯେମିତି ରିଷଭ ପନ୍ତଙ୍କ କାର୍ ଦୁର୍ଘଟଣା ଏବଂ ମ୍ୟାଚ୍ ସମୟରେ କେନ୍ ୱିଲିୟମସନଙ୍କ ଆଘାତ ଘଟଣା। ତେବେ ଏହି ଦୁଇ ଜଣ ଖେଳାଳି ପୁରା ଆଇପିଏଲ୍ ସିଜନରୁ ବାଦ ପଡ଼ିଛନ୍ତି। ତେବେ ଅନେକଙ୍କ ମନରେ ପ୍ରଶ୍ନ ରହିଛି, ଏମାନଙ୍କୁ ଟଙ୍କା ମିଳିବ ନା ନାହିଁ? ଏମାନଙ୍କ ଫ୍ରାଞ୍ଚାଇଜ୍ ଏମାନଙ୍କୁ ଟଙ୍କା ଦେବ କି ନା ନାହିଁ? ତେବେ ସରଳ ଭାଷାରେ ଆଇପିଏଲ୍ର ସାଲେରୀ ସିଷ୍ଟମ କ'ଣ ଆଉ ଏହି ସାଲେରୀ ସିଷ୍ଟମ କାମ କେମିତି କରେ? ଯଦି କୌଣସି ଖେଳାଳି ଫ୍ରାଞ୍ଚାଇଜ୍ ସହ ଯୋଡ଼ି ହେବା ପୂର୍ବରୁ ତାଙ୍କୁ ଆଘାତ ଲାଗିଛି ଆଉ ସେଇ ଆଘାତ ପାଇଁ ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛନ୍ତି, ତେବେ ତାଙ୍କୁ ଫ୍ରାଞ୍ଚାଇଜ୍ ତରଫରୁ କୌଣସି ପେମେଣ୍ଟ ମିଳିବ ନାହିଁ। ଯେମିତି ରିଷଭ ପନ୍ତଙ୍କ କାର୍ ଦୁର୍ଘଟଣା, ଏବେ ଭାରତୀୟ ଦଳରେ ସେ ଜଡ଼ିତ ଅଛନ୍ତି ରିଷଭ ପନ୍ତ, ଏଥିପାଇଁ ତାଙ୍କୁ ବିସିସିଆଇ ସବୁ ଖର୍ଚ୍ଚ ତୁଲାଉଛି। ଠିକ୍ ସେମିତି ଯଦି କୌଣସି କାରଣରୁ ଆଘାତ ପାଇ ଫ୍ରାଞ୍ଚାଇଜ୍ରୁ ବିଳମ୍ବରେ ଆସି ଅଂଶଗ୍ରହଣ କରେ, ତେବେ ଉକ୍ତ ଖେଳାଳିଙ୍କୁ ମ୍ୟାଚ୍ ହିସାବରେ ପେମେଣ୍ଟ ମିଳିବ। ଯେମିତି ଜେହେଲ ହୁଡ୍। ଜେହେଲ ହୁଡ୍ ଏବେ ବିଳମ୍ବରେ ଫ୍ରାଞ୍ଚାଇଜ୍ ସହ ଜଡ଼ିତ ହେବା କାରଣରୁ ତାଙ୍କୁ ମ୍ୟାଚ୍ ହିସାବରେ ପେମେଣ୍ଟ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଯଦି କୌଣସି ଖେଳାଳି ଫ୍ରାଞ୍ଚାଇଜ୍ ସହ ଜଡ଼ିତ ଥିବା ବେଳେ ଯଦି ଆଘାତ ପାଇଥାଏ, ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ ରହେ, ତେବେ ଫ୍ରାଞ୍ଚାଇଜ୍ ତାଙ୍କର ପୁରା ମେଡ଼ିକାଲ ଖର୍ଚ୍ଚ ତୁଲାଇବା ସହ ପୁରା ପେମେଣ୍ଟ ଦେଇଥାଏ। ଯେମିତି କେନ୍ ୱିଲିୟମସନ୍ ଏବେ ପୁରା ପେମେଣ୍ଟ ମିଳିବା ସହ ତାଙ୍କର ମେଡ଼ିକାଲ ଖର୍ଚ୍ଚ ଫ୍ରାଞ୍ଚାଇଜ୍ ବୁଝିବ।